ପିଲାମାନେ, ପରୀକ୍ଷା ପାଖେଇ ଆସିଲାଣି, ସେମିତି ନର୍ମାଲ ଭାବରେ ଟିକିଏ ଟେନସନ୍ ଅଛି ସମସ୍ତଙ୍କର। ଆଉ ସମସ୍ତଙ୍କ ମନରେ ରହିବାଟା ସେଇଟା ଗୋଟେ ନର୍ମାଲ, କାହିଁକିନା ପରୀକ୍ଷାଟା ପାଖେଇ ଆସିଲାଣି। କୌଣସି ଜିନିଷ ଯେତେ ପାଖେଇ ଆସେ ପିଲାମାନେ, ଟିକିଏ ଟେନସନ୍ ଲାଗିବ, ସେଟା ନର୍ମାଲ। କିନ୍ତୁ ଅଧିକ ଟେନସନ୍ ହେଉଛ କି ପିଲାମାନେ? ପଢ଼ିବାକୁ ମନ ଦଉନ କି? ମନ ଭାରି ଭାରି ଲାଗୁଛି କି? ଅଧିକ ଡର ଲାଗୁଛି କି? ଦେହ ଖରାପ ହେଉଛି କି? ତାହେଲେ ଟେନସନ୍ ତମର ବଢ଼ିଯାଇଛି। ସେ ଟେନସନ୍କୁ ଦୂର କରିବି ଆଜି ତମକୁ। ତେଣୁ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇକି ଅଲ୍ କରିଦେବେ, ଗୋଟେ ଲାଇକ୍ ପ୍ରଥମରୁ କରିଦିଅ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ଟେନସନ୍ର ନିରାକରଣ। ଟେନସନ୍ କାହିଁକି ଆସୁଛି? ଦେଖ, ମନକୁ ପ୍ରଥମେ ବୁଝାଅ, ହେ ମନ, କାହିଁକି ଟେନସନ୍ ହେଉଛୁ? ପରୀକ୍ଷା ତ ଆସିବ, ଏମିତି ଜୀବନରେ ତ କେତେ କେତେ ପରୀକ୍ଷା ଆସିବ, ଟେନସନ୍ କାହିଁକି? ମନ ଦେଇ ପଢ଼। ଯଦି ମନ ମାନୁନାହିଁ, ତେବେ ଫାଇଣ୍ଡ ଆଉଟ୍ କର ଟେନସନ୍ର କାରଣ କ'ଣ, କ'ଣ ପାଇଁ ମୁଁ ଟେନସନ୍ ହେଉଛି। କାରଣ ପାଇଲେ ତାର ତ ନିରାକରଣ କରିପାରିବ ନା। ପ୍ରଥମ କାରଣ ହେଇପାରେ ମୁଁ କିଛି ପଢ଼ିନି, କିଛି ପଢ଼ିନି। ଆଉ ଯଦି କିଛି ପଢ଼ିନି, ପରୀକ୍ଷା ଆସିଯାଉଛି, ତାହେଲେ କ'ଣ ହେବ ନା କୋର୍ସ ସରିନି, ପରୀକ୍ଷା ପଢ଼ିନି, ତେଣୁ ଟେନସନ୍ ଆସିବ। ଏଥିପାଇଁ ଡର ନାହିଁ ପିଲାମାନେ, ଏବେ ବି ସମୟ ଅଛି ତମର ପଢ଼ିବା ପାଇଁ। ଟାଇମ୍ ଟେବୁଲ୍ ତିଆରି କରି ପରିଶ୍ରମ କରିଚାଲ। ଆଉ ଯଦି ଯାହା ଯାହା ଜିନିଷ ଡିଷ୍ଟ୍ରାକ୍ଟ କରୁଛି ତମ ମାଇଣ୍ଡକୁ, ତମ ମନକୁ, ଯେଉଁ ଯେଉଁ ଜିନିଷ ଡିଷ୍ଟ୍ରାକ୍ଟ କରୁଛି, ତାହାକୁ ବାହାରକୁ ବାହାର କରିଦିଅ। ଯେମିତିକି ମୋବାଇଲ, କେବଳ ପାଠ ପଢ଼ା ପାଇଁ, ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ବ୍ୟବହାର କର, ଆଉ ସମୟରେ ମୋବାଇଲକୁ ଦୂରେଇ ରଖ। ଯଦି ସାଙ୍ଗସାଥିମାନେ ତମକୁ ଡିଷ୍ଟ୍ରାକ୍ଟ କରୁଛନ୍ତି, ସାଙ୍ଗସାଥିର ପ୍ରେମ ଡିଷ୍ଟ୍ରାକ୍ଟ କରୁଛି ତମ ମନକୁ, ତାହେଲେ ତାକୁ ବି ଦୂରେଇ ଦିଅ। ତାଙ୍କଠାରୁ ନିଜକୁ ଟିକେ ଅଲଗା କରିନିଅ। ପଢ଼ିବାକୁ ଇଚ୍ଛା ନହେଲେ ବି ମନକୁ ଟିକିଏ ବୁଝାଅ, ହେ ମନ, ଟିକିଏ ପଢ଼, ପରୀକ୍ଷା ଆସିଲାଣି, ପଢ଼ା ରୁମ୍ରେ ବସ ଏବଂ ପ୍ରିୟ ସବଜେକ୍ଟରୁ ପଢ଼ିବା ଆରମ୍ଭ କର। ଟେନସନ୍ର ଦ୍ୱିତୀୟ କାରଣ କ'ଣ ହୋଇପାରେ ନା ଫ୍ୟାମିଲି, ପାରିବାରିକ ପ୍ରେସର। ପରିବାରରେ କିଏ ଅଛନ୍ତି ନା ବାପା ମା, ବଡ଼ ଭାଇ, ବଡ଼ ଭଉଣୀ। ସେମାନେ ଟିକିଏ କହିବେ, ଧମକ ଦେବେ ଯେ ଏଇ ପଢ଼ିବୁ, ନିଶ୍ଚୟ ପଢ଼ିବୁ, ପାଠ ପଢ଼ୁଛୁ ନା ନାହିଁ, ତଦାରଖ କରିବେ। ଏଇଟା ନେଚୁରାଲ କଥା। ଆଉ ବାପା ମା ଭାବିବେନି ତ କିଏ ଭାବିବ ପିଲାମାନେ? ଚିନ୍ତା କରନ୍ତି ତ କିଏ ନା ବାପା ମା। ଆମ ପାଠ ପଢ଼ା ପାଇଁ ଚିନ୍ତା କରିବା ଲୋକ ହେଉଛନ୍ତି ବାପା ମା। ସେମାନେ ହିଁ ଆମର ମଙ୍ଗଳ କାମନା କରନ୍ତି। ତ ତାଙ୍କ କଥା ମନ ଦେଇକି ଶୁଣ, ଟିକିଏ ଶୁଣ, ମନ ଦେଇ ପଢ଼। ଟେନସନ୍ ନେବାରେ କ'ଣ ଅଛି? ବାପା ମା ତ କହିବେ, ଶୁଣ ଏବଂ ଧ୍ୟାନର ସହକାରେ ଶୁଣ ଏବଂ ହଁ ମାର, ହଁ ଠିକ୍ ଅଛି, ମୁଁ ପଢ଼ିବି, କାମରେ ଲାଗିପଡ଼। ଟେନସନ୍ ତମର କ'ଣ କରିବ? ଟେନସନ୍ର ତୃତୀୟ କାରଣ ହୋଇପାରେ ମନରେ ଦ୍ୱନ୍ଦ୍ୱ ଆସୁଛି। କ'ଣ ମୁଁ କରିପାରିବି ନା ନାହିଁ, ମୁଁ ଫାର୍ଷ୍ଟ କ୍ଲାସ୍ ପାଇପାରିବି ନା ନାହିଁ, ମୋର ଲକ୍ଷ୍ୟକୁ ମୁଁ ପୂରଣ କରିପାରିବି ନା ନାହିଁ? ଗୀତାର ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ହେ ଅର୍ଜୁନ, ତୁମେ କର୍ମ କରିଚାଲ, ଫଳରେ ଆଶା କର ନା। କର୍ମ ଯାହା ହେଲେ ବି କର, କିନ୍ତୁ କର୍ମ କରିସାରି ଯେଉଁ ଫଳ ମିଳେ ତାକୁ ସ୍ୱଇଚ୍ଛାରେ ଗ୍ରହଣ କର। ମୁଁ ଆଜି ଲକ୍ଷ୍ୟ ରଖିଛି 90% ରଖିବା ପାଇଁ। ଯଦି 80% ରଖିଲି, ଠିକ୍ ଅଛି, ମୁଁ ସ୍ୱୀକାର କରିବି। ଯଦି 95% ଅଧିକ ରଖିଲି, 5%, 95%, ତାହେଲେ ମୁଁ ସେଗୁଡ଼ିକ ଗ୍ରହଣ କରିବି। ତ ଗୋଟିଏ ମନ୍ତ୍ର କ'ଣ ନା ମନରେ ସବୁବେଳେ ଜପ, जो होगा देखा जाएगा, जो होगा देखा जाएगा। ମୁଁ ପଢ଼ୁଛି, ମୁଁ ପରିଶ୍ରମ କରୁଛି, ଯାହା ହବ ଦେଖାଯିବ। ସବୁ ସମୟରେ, ସବୁ ପରିସ୍ଥିତିରେ ରେଡି ରୁହ। ଯାହା ଫଳ ମିଳିବ ମୁଁ ରେଡି ରୁହେ, ସବୁ ପରିସ୍ଥିତିରେ ମୁଁ ରେଡି ରହିବି ଗ୍ରହଣ କରିବା ପାଇଁ। ତେଣୁ ସେଇଟା ହେଉଛି ସଫଳ ବ୍ୟକ୍ତିତ୍ୱ। ଚତୁର୍ଥ କାରଣ ହୋଇପାରେ କ'ଣ ନା ସାଙ୍ଗମାନଙ୍କ ଠାରୁ ପ୍ରେସର। ଏ ସାଙ୍ଗମାନେ କିଏ କହିଲା କ'ଣ ନା ମୁଁ ରାତି ସାରା ପଢ଼ିଲି, ଆଉ କିଏ କହିଲା ମୁଁ କ୍ଲାସ୍ ନ କରି ଦିନ ସାରା ପଢ଼ିଲି, ଆଉ କିଏ କହୁଛି ମୁଁ ସବୁ କୋର୍ସ ସାରିଦେଲିଣି, ଆଉ କିଏ କହୁଛି ନା ମୁଁ 95% ନିଶ୍ଚୟ ଆଚିଭ୍ କରିବି। ତେଣୁ ଏଇସବୁ ଶୁଣିଲା ବେଳକୁ କ'ଣ ହେଉଛି ନା ତୁମର ମନ ଏଇଭଳି ନର୍ଭସନେସ୍ ଆସିଯାଉଛି ନା ସିଏ କରିଦେଲାଣି, ମୁଁ କରିନି। ଏସବୁକୁ କାନରେ ପୁରାଅ ନାହିଁ, ଏ କାନରେ ପୁରାଅ, ସେ କାନରେ ବାହାର କର। ଏସବୁ ମିଛ, ଏସବୁ ବାହାସ୍ଫୋଟ। ପିଲାମାନେ, ଗୋଟିଏ ଢଗ ଅଛି କ'ଣ? सबका सुनिए, सबको हाँ जी हाँ जी करते रहिए, पर करो अपनी मन की। ସବୁ ଶୁଣ, ସବୁ ଶୁଣିଯାଅ, କିନ୍ତୁ।
ନିଜ କାମ ନିଜେ କର, ନିଜ ମନ ଯାହା ହେଉଛି ନିଜେ କର। ଆଉ ଟେନସନର ଆଉ ଗୋଟିଏ କାରଣ ବା ଶେଷ କାରଣ କ'ଣ ହେଇପାରେ ନା, ତୁମର ବାରମ୍ବାର ଦେହ ଖରାପ ହେଉଛି, ପଢ଼ିବାକୁ ଇଚ୍ଛା ହେଉନି, ଦେହ ଖରାପ ଯୋଗୁଁ ଇଚ୍ଛା ହେଉଛି। ପିଲାମାନେ, ଆଉ ହେଳା କର ନାହିଁ, ଦେହକୁ ଯତ୍ନ ନେବାର ସକ୍ରିୟ କାର୍ଯ୍ୟ ଆରମ୍ଭ କରିଦିଅ। ଠିକ୍ ଠିକ୍ ପାଣି ପିଅ, ଠିକ୍ ଠିକ୍ ଖାଦ୍ୟ ଖାଅ, ଟିକିଏ ସକାଳେ ଟିକିଏ ଏକ୍ସରସାଇଜ କର। ଯଦି ଅଧିକ ଦେହ ଖରାପ ହେଉଛି, ଡକ୍ଟରଙ୍କ ପରାମର୍ଶ ନିଅ। ଦେଖ, ଯଦି ଦେହ ଭଲ ରହୁନି, ତଥାପି ବାରମ୍ବାର ନିଶ୍ଚୟ କୁହ, ମିଛରେ କୁହ ଯେ ମୁଁ ନିରୋଗ, ମୁଁ ଅମର, ମୁଁ ନିରାମୟ, ମୁଁ ସର୍ବଶକ୍ତିମାନ। ଏଇଭଳି କୁହ। ଏଇଭଳି ଭାବନା ହେଲେ କ'ଣ ହେବ? ତୁମର ରୋଗ ଜଲ୍ଦି ଠିକ୍ ହେଇଯିବ, ତୁମେ ଜଲ୍ଦି ଆରୋଗ୍ୟ ହେଇଯିବ। କାହିଁକିନା ମୁଁ ନିରୋଗ କହିଲେ କ'ଣ ହେଲା? କାହିଁକିନା ମୁଁ ତ ଆତ୍ମା ନା, ଏ ଶରୀର ଭିତରେ ମୁଁ ଆତ୍ମା, ମୁଁ ରୋଗୀ ନୁହେଁ ରେ, ମୁଁ ଆତ୍ମା। ତେଣୁ ମୁଁ ନିରୋଗ, ନିରାମୟ, ଅମର ବୋଲି କୁହ। ତେଣୁ ତୁମେ ହେଉଛ ଏ ଶରୀରର ମାଲିକ, ତୁମେ ଚାହିଁଲେ ଶରୀରକୁ ଠିକ୍ କରିଦେଇପାରିବ। ତେଣୁ ପଜିଟିଭ ଭାବନା ରହିଲେ ତୁମେ ନିଶ୍ଚୟ ଜଲ୍ଦି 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 ଆରୋଗ୍ୟ ହେଇଯିବ। ଆଉ ଶେଷରେ ଗୋଟେ କଥା କହିବି, ସବୁବେଳେ ଗୋଟେ ଗୀତ ଗାଅ। କ'ଣ ଗୀତ ଗାଇବ? ଯେତେବେଳେ ବି ଟିକିଏ ମନରେ ଟେନସନ୍ ହେଉଛି, ପରୀକ୍ଷା ଟେନସନ୍ ହେଉଛି, ଗୋଟେ ଗୀତ ଗାଅ। କ'ଣ? हम होंगे कामयाब, हम होंगे कामयाब, हम होंगे कामयाब एक दिन, हो हो मन में है विश्वास, पूरा है विश्वास, हम होंगे कामयाब एक दिन। ଏଇ ଗୀତଟି ବାରମ୍ବାର ଗାଅ। ବାରମ୍ବାର ଗାଇଲେ ମନରୁ ଭୟ ଛାଡ଼ିକି ପଳେଇବ। ନିଜ ଭିତରେ ଆତ୍ମବିଶ୍ୱାସ ରଖ, ପଜିଟିଭ ଭାବନା ରଖ। ଏତିକି ନାହିଁ, ପୁରା ବିଶ୍ୱାସ ରଖ, ମୁଁ କରିପାରିବି, ମୁଁ ଛାଡ଼ିବିନି, ମୁଁ ପଢ଼ିବି, ମୁଁ ମୋର ଟେନସନର କାରଣ ଜାଣି ତାର ନିରାକରଣ କରିବି, ମୁଁ ନିଶ୍ଚୟ କାମୟାବ ହେବି। ଏହି ବିଶ୍ୱାସ ହିଁ ତୁମକୁ ସଫଳ ଦେବ ହିଁ ଦେବ। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇକି ଅଲ୍ କରିଦେବେ। ପୁଣି ମୁଁ ମୋଟିଭେସନାଲ ଭିଡ଼ିଓ ପୁଣି ଆଣିବି। ଆଗକୁ ବଢ଼ିବ, ନିହାତି ସଫଳତାର ସ୍ୱାଦ ଚାଖିବ। ତେଣୁ ଏତିକି କହୁଛି, ବହୁତ ବହୁତ ଧନ୍ୟବାଦ। Thank you very much. Jay Bharat, Jay Hind.